ଓଡ଼ିଆ ଧ୍ୱନି ଓ ବର୍ଣ୍ଣମାଳାର ସ୍ୱରୂପ। ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ ଏସବୁ ଯେକୌଣସି ଭାଷାର ବିଭିନ୍ନ ବିଭାଗ। ଶବ୍ଦର ପ୍ରକାଶ ମାଧ୍ୟମ ଦୁଇଟି, ଗୋଟିଏ ହେଲା ଧ୍ୱନି, ଅନ୍ୟଟି ହେଉଛି ବର୍ଣ୍ଣ। ଶବ୍ଦ ହେଉଛି ଧ୍ୱନିମାନଙ୍କର ସମାହାର। ଏହି ଧ୍ୱନିଗୁଡ଼ିକ ହେଲା ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନି। ଅନ୍ୟ ଭାବରେ କହିବାକୁ ଗଲେ ଧ୍ୱନି ରୂପେ ଶବ୍ଦ ଉଚ୍ଚାରିତ ହୁଏ ଏବଂ ବର୍ଣ୍ଣ ରୂପେ ଲିଖିତ ହୁଏ। ବର୍ଣ୍ଣ ହେଉଛି ଧ୍ୱନିର ସାଙ୍କେତିକ ରୂପ। ଧ୍ୱନିର ଲିଖନ ସଂକେତକୁ ଲିପି ଓ ଅକ୍ଷର ନାମରେ ଚିହ୍ନିତ କରାଯାଏ। ଭାଷାରେ ବ୍ୟବହୃତ ବର୍ଣ୍ଣ ସମଷ୍ଟି ହେଉଛି ବର୍ଣ୍ଣମାଳା। ଭାଷା କ୍ଷେତ୍ରରେ ଲକ୍ଷ୍ୟ କରାଯାଏ ଯେ କେତେକ ଭାଷାରେ ଧ୍ୱନି ସଂଖ୍ୟା କମ୍ ଥିବାବେଳେ ଅକ୍ଷର ସଂଖ୍ୟା ବେଶୀ, ଆଉ କେତେକ ଭାଷାରେ ଧ୍ୱନି ସଂଖ୍ୟା ବେଶୀ ଥିଲାବେଳେ ଅକ୍ଷର ସଂଖ୍ୟା କମ୍। ପ୍ରଥମଟିର ଉଦାହରଣ ହେଉଛି ଓଡ଼ିଆ ଭାଷା। ମନେ ରଖିବାକୁ ହେବ ଯେ ଜଣକର ଉଚ୍ଚାରଣ ସହିତ ଅନ୍ୟମାନଙ୍କର ଶ୍ରବଣ ସମ୍ପୃକ୍ତ, ପୁଣି ଜଣକର ଲିଖନ ସହିତ ଅନ୍ୟମାନଙ୍କର ପଠନ ମଧ୍ୟ ସମ୍ପୃକ୍ତ। ଉଚ୍ଚାରଣ ଓ ଲିଖନ ହେଉଛି ଭାଷାର ପ୍ରକାଶ ପଦ୍ଧତି, ଶ୍ରବଣ ଓ ପଠନ ହେଉଛି ଏହାର ଗ୍ରହଣ ପଦ୍ଧତି। ତେଣୁ ଭାଷା ଉପରୋକ୍ତ ଚାରିଗୋଟି ପଦ୍ଧତି ଦେଇ ସମ୍ପ୍ରସାରିତ ହୋଇଥାଏ। ସେଗୁଡ଼ିକ ହେଲା କ'ଣ କ'ଣ? ଉଚ୍ଚାରଣ, ଲିଖନ, ଶ୍ରବଣ ଓ ପଠନ। ପ୍ରତ୍ୟେକ ଭାଷାରେ ଧ୍ୱନି, ବର୍ଣ୍ଣ, ଶବ୍ଦ, ପଦ ଓ ବାକ୍ୟର ବିଶ୍ଳେଷଣ ପାଇଁ ଯେଉଁ ନିୟମ ବା ସୂତ୍ର ଗ୍ରନ୍ଥ ରଚିତ ହୋଇଥାଏ, ତାହାକୁ ସେହି ସେହି ନିର୍ଦ୍ଦିଷ୍ଟ ଭାଷାର ବ୍ୟାକରଣ ଭାବରେ ଗ୍ରହଣ କରାଯାଏ। ଯେଉଁଥିରୁ ଆମକୁ ପଦ, ଧ୍ୱନି, ଶବ୍ଦଗୁଡ଼ିକର ବିଶ୍ଳେଷଣ ରୂପ ବା ନିୟମ ଜଣାପଡ଼େ, ତାହାକୁ ଆମେ ବ୍ୟାକରଣ ବୋଲି କହିଥାଉ। ଓଡ଼ିଆ ଭାଷାର ବ୍ୟାକରଣ ଗ୍ରନ୍ଥ ଏ ଭାଷାର ଶୁଦ୍ଧତା ରକ୍ଷା କରିବା ପାଇଁ ରଚିତ। ଓଡ଼ିଆ ଭାଷାରେ ଉଚ୍ଚାରଣ ପଦ୍ଧତି ସହିତ ସମ୍ପୃକ୍ତ ଧ୍ୱନି ସମୂହକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଲା ସ୍ୱରଧ୍ୱନି, ଆଉ ଗୋଟିଏ ହେଲା ବ୍ୟଞ୍ଜନ ଧ୍ୱନି। ଏବେ ଜାଣିବା ସ୍ୱରଧ୍ୱନି କାହାକୁ କୁହାଯାଏ। ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ମୁଖରନ୍ଧ୍ର ଓ ଗଳଗହ୍ୱର ମଧ୍ୟରେ ଫୁସ୍ଫୁସ୍ ନିର୍ଗତ ବାୟୁ ବାଧା ନ ପାଇ କିମ୍ବା କୌଣସି ସଂକୀର୍ଣ୍ଣ ମାର୍ଗ ମଧ୍ୟରେ ନ ଯାଇ ପ୍ରବାହିତ ହୁଏ, ତାହାକୁ ସ୍ୱରଧ୍ୱନି କୁହାଯାଏ। ଏହାର ଅର୍ଥ ହେଲା, ଆମେ ଯେତେବେଳେ କହୁଛେ, କୌଣସି ଧ୍ୱନି ଉଚ୍ଚାରଣ କରୁଛେ ସ୍ୱରଧ୍ୱନି, ସେତେବେଳେ ସମୟରେ ଆମର ଗଳାରେ ବା ଆମର ମୁଖ ଗହ୍ୱରରେ କୌଣସି ପ୍ରକାରର ବାଧାପ୍ରାପ୍ତ ହୋଇନଥାଏ, ତାହାକୁ ଆମେ ସ୍ୱରଧ୍ୱନି ବୋଲି କହିଥାଉ। ସେଇଭଳି ଭାବରେ ଓଡ଼ିଆ ଭାଷାରେ 8 ଗୋଟି ସ୍ୱରଧ୍ୱନି ରହିଛି। ସେଗୁଡ଼ିକ ହେଲା ଅ, ଆ, ହର୍ଷଇ, ହର୍ଷଉ, ଏ, ଓ, ଐ, ଔ। ଏଥିମଧ୍ୟରୁ ଅ, ଆ, ହର୍ଷଇ, ହର୍ଷଉ, ଏ, ଓ ସ୍ୱରଧ୍ୱନି ଗୁଡ଼ିକୁ ଶୁଦ୍ଧ ବା ମୌଳିକ ସ୍ୱର କୁହାଗଲା ବେଳେ ଐ ଓ ଔକୁ ସଂଯୁକ୍ତ ସ୍ୱରଧ୍ୱନି କୁହାଯାଏ। ଆମ ବର୍ଣ୍ଣମାଳାରେ ଇ, ଦୀର୍ଘ ଉ, ରୁ ଏହି ତିନୋଟି ସ୍ୱରବର୍ଣ୍ଣ ରହିଥିଲେ ମଧ୍ୟ ସେଗୁଡ଼ିକର ସାର୍ଥକ ଉଚ୍ଚାରଣ ନାହିଁ। ଆମେ ଦୀର୍ଘ ଇ, ଦୀର୍ଘ ଉକୁ ଯଥାକ୍ରମେ ଇ, ଉ ଭାବରେ ଉଚ୍ଚାରଣ କରିଥାଉ। ସେହିପରି ରୁର ସ୍ୱତନ୍ତ୍ର ଉଚ୍ଚାରଣ ମଧ୍ୟ ନାହିଁ। ର ଯୁକ୍ତ ଉ ଭାବରେ ଏହା ଉଚ୍ଚାରିତ ହେଉଥିବାରୁ ଓଡ଼ିଆ ଭାଷାର ଉଚ୍ଚାରଣରେ ଏହାର ସରସତାକୁ ଆଉ ଗ୍ରହଣ କରାଯାଉନାହିଁ। ସୁତରାଂ ଓଡ଼ିଆ ଭାଷାରେ ଅ, ଆ, ହର୍ଷଇ, ହର୍ଷଉ, ଏ, ଓ, ଐ, ଔ ଏହି 8ଟି ହେଲା ଉଚ୍ଚାରିତ ସ୍ୱରଧ୍ୱନିର ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11। 11ଟି ସ୍ୱରବର୍ଣ୍ଣ ଏହିପରି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ବ୍ୟଞ୍ଜନ ଧ୍ୱନି। ବ୍ୟଞ୍ଜନ ଧ୍ୱନି ଗୁଡ଼ିକର ଉଚ୍ଚାରଣ ସମୟରେ ବାୟୁର ଗତିରେ କୌଣସି ନା କୌଣସି ବାଧା ରହିଥାଏ। ଏହି ବାଧା ଦୁଇ ପ୍ରକାରର ହୋଇପାରେ। ବାକ୍ଯନ୍ତ୍ରର ଦୁଇ ଅଂଶ ପରସ୍ପର ସହିତ ମିଳିତ ହୋଇ ବାୟୁମାର୍ଗକୁ ବନ୍ଦ କରିଦେଇପାରନ୍ତି କିମ୍ବା ପାଖାପାଖି ରହି ଏହା ସଂକୀର୍ଣ୍ଣ ମାର୍ଗ ସୃଷ୍ଟି କରନ୍ତି। ବାୟୁ ଯଦି ଏହି ବାଧା ସହିତ କିମ୍ବା ସଂକୀର୍ଣ୍ଣ ମାର୍ଗରେ ଘଷି ହୋଇ ପ୍ରବାହିତ ହୁଏ, ତାହେଲେ ବ୍ୟଞ୍ଜନ ଧ୍ୱନି ସୃଷ୍ଟି ହୁଏ। ଆମେ ଜାଣିଲେ ସ୍ୱରଧ୍ୱନିରେ କୌଣସି ବାଧା ସୃଷ୍ଟି ହୋଇନଥାଏ ଏବଂ ବ୍ୟଞ୍ଜନ ଧ୍ୱନିରେ କ'ଣ ହୋଇଥାଏ, ଯେତେବେଳେ ଆମେ ଶବ୍ଦ ବା ଅକ୍ଷର କହିଥାଉ ବା ବର୍ଣ୍ଣ ଗୁଡ଼ିକ କହିଥାଉ, ତାହେଲେ ସେହି ସମୟରେ ଆମର ଗଳ ଗହ୍ୱରରେ ବା ମୁଖ ଗହ୍ୱରରେ ବାଧା ସୃଷ୍ଟି ହୋଇଥାଏ, ତାହାକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ ବା ବ୍ୟଞ୍ଜନ ଧ୍ୱନି ସେଇଭଳି ଭାବରେ ସୃଷ୍ଟି ହୋଇଥାଏ। ଆଶା ବି ଜାଣିବା ଓଡ଼ିଆ ଭାଷାରେ ବ୍ୟଞ୍ଜନ ଧ୍ୱନିକୁ ସେମାନଙ୍କର ଉଚ୍ଚାରଣ ବିଧି ଓ ଉଚ୍ଚାରଣ ସ୍ଥାନ ଅନୁଯାୟୀ ସ୍ପର୍ଶ ଧ୍ୱନି, ସଂଘର୍ଷୀ ଧ୍ୱନି, ସ୍ପର୍ଶ ସଂଘର୍ଷୀ ଧ୍ୱନି, ଲୋଡ଼ିତ ଧ୍ୱନି, ପାର୍ଶ୍ୱିକ ଧ୍ୱନି, ଉତ୍କ୍ଷିପ୍ତ ଧ୍ୱନି ଓ ଅର୍ଦ୍ଧବ୍ୟଞ୍ଜନ ଧ୍ୱନି ଆଦି ଭାବରେ ବିଭକ୍ତ କରାଯାଏ। ତେବେ ଏ କ୍ଷେତ୍ରରେ ଓଡ଼ିଆ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ସାଧାରଣ ପରିଚୟ ଦିଆଯାଉଛି। ଓଡ଼ିଆ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ହେଲା ପ, ଫ, ବ, ଭ ଓଷ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ଏଗୁଡ଼ିକୁ କୁହାଯାଏ ଓଷ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ତ, ଥ, ଦ, ଧ ଏଗୁଡ଼ିକୁ ଦନ୍ତ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ। ଟ, ଠ, ଡ, ଢ ଏଗୁଡ଼ିକୁ ମୂର୍ଦ୍ଧନ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ, କାରଣ ଏଇ ବର୍ଣ୍ଣଗୁଡ଼ିକୁ ଉଚ୍ଚାରଣ କରିବା ସମୟରେ ଏଇ ଧ୍ୱନି ଗୁଡ଼ିକୁ ଆମର ମୂର୍ଦ୍ଧନ୍ୟକୁ ସ୍ପର୍ଶ ହୋଇଥାଏ। କ, ଖ, ଗ, ଘ ଏଗୁଡ଼ିକୁ କଣ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ। ଓଡ଼ିଆ ନାସିକ୍ୟ ଧ୍ୱନି କାହାକୁ କୁହାଯାଏ? ୱ, ଣ, ନ, ମ। ଓଡ଼ିଆ ସଂଘର୍ଷୀ ଧ୍ୱନି ସ, ହ। ଓଡ଼ିଆ ସ୍ପର୍ଶ ସଂଘର୍ଷୀ ଧ୍ୱନି ଚ, ଛ, ଜ, ଝ। ଓଡ଼ିଆ ଲୋଡ଼ିତ ଧ୍ୱନି ର। ଓଡ଼ିଆ ପାର୍ଶ୍ୱିକ ଧ୍ୱନି ଳ, ଲ। ଉତ୍କ୍ଷିପ୍ତ ଧ୍ୱନି ଡ, ଢ। ଅର୍ଦ୍ଧସ୍ୱର ୟ, ୱ। ଆମକୁ ମନେ ରଖିବାକୁ ହେବ ଯେ ଅର୍ଦ୍ଧସ୍ୱର ଗୁଡ଼ିକ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ଠାରୁ ବେଶୀ ମୁଖର ଅଟେ ଓ ସ୍ୱର ଧ୍ୱନି ଗୁଡ଼ିକ ଠାରୁ କମ୍ ମୁଖର। ଓଡ଼ିଆରେ କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଟ, ଠ, ଡ, ଢ, ଳ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ର, ଳ, ଲ, ୱ, ସ, ହ ଏହି 33ଟି ବ୍ୟଞ୍ଜନ ଧ୍ୱନି ରୂପେ ଉଚ୍ଚାରିତ ହୋଇଥାଏ। ଏଗୁଡ଼ିକ ହେଉଛି ବ୍ୟଞ୍ଜନ ଧ୍ୱନି। 33ଟି ବ୍ୟଞ୍ଜନ ଧ୍ୱନି ଅଛି। ୱ, ନ୍ୟ, ଜ, ସ, ସ, ବିସର୍ଗ ଏହି 6ଟି ଧ୍ୱନିର ମୌଳିକ ଉଚ୍ଚାରଣ ସ୍ୱାଭାବିକ କଥନରେ ନାହିଁ। ଧ୍ୱନିମାନଙ୍କର ବିଭାଗୀକରଣ ପରି ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଉଛି, ଗୋଟିଏ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଋ, ଏ, ଐ, ଓ, ଔ ଏହି 11 ଗୋଟି ସ୍ୱରବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥାଏ। ଋ ଓ ଋ ର ବ୍ୟବହାର ଓଡ଼ିଆ ଭାଷାରେ ନଥିବାରୁ ତାକୁ ସ୍ୱରବର୍ଣ୍ଣ ପର୍ଯ୍ୟାୟରେ ଆଉ ଗ୍ରହଣ କରାଯାଉନାହିଁ। ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆ ଭାଷାରେ ଯେଉଁ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, ସେଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଲା ବର୍ଗ୍ୟ ବ୍ୟଞ୍ଜନ, ଆଉ ଗୋଟିଏ ହେଉଛି ଅବର୍ଗ୍ୟ ବ୍ୟଞ୍ଜନ। ବର୍ଗ୍ୟ ବ୍ୟଞ୍ଜନ କାହାକୁ କୁହାଯାଏ? କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ ଏହି 25 ଗୋଟି ବର୍ଣ୍ଣ ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣର ଅନ୍ତର୍ଗତ। ଏମାନଙ୍କୁ 5 ଗୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କ ବର୍ଗରେ ଆସୁଛି କ, ଖ, ଗ, ଘ, ଙ, ଏଇଟା କଣ୍ଠ୍ୟ ବର୍ଗରେ ଯିବ। ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ ତାଲବ୍ୟ ବର୍ଗ। ଟ ବର୍ଗ ଟ, ଠ, ଡ, ଢ, ଣ ମୂର୍ଦ୍ଧନ୍ୟ ବର୍ଗ। ତ ବର୍ଗ ତ, ଥ, ଦ, ଧ, ନ ଦନ୍ତ୍ୟ ବର୍ଗ। ପ ବର୍ଗ ପ, ଫ, ବ, ଭ, ମ ଏଗୁଡ଼ିକ ଓଷ୍ଠ୍ୟ ବର୍ଗ। ତେବେ ଏହା ମଧ୍ୟରୁ ନିୟର ବ୍ୟବହାର ଓଡ଼ିଆ ଭାଷାରେ ସୀମିତ ଅଟେ। କ ବର୍ଗକୁ କଣ୍ଠ୍ୟ ବର୍ଗ କୁହାଗଲା, କାରଣ କ ବର୍ଗର ଥିବା ବର୍ଣ୍ଣଗୁଡ଼ିକୁ ଉଚ୍ଚାରଣ କରିବା ସମୟରେ ଏହା କଣ୍ଠରେ ବାଧାପ୍ରାପ୍ତ ପାଇଥାଏ। ଚ ବର୍ଗକୁ ତାଲବ୍ୟ ବର୍ଗ କୁହାଗଲା, କାରଣ ଯେତେବେଳେ ଆମେ ଚ, ଛ, ଜ, ଝ, ନିୟକୁ ଉଚ୍ଚାରଣ କରିଥାଉ, ସେତେବେଳେ ସେ ତାଲବ୍ୟରେ ସ୍ପର୍ଶ କରିଥାଏ, ସେଠି ବାଧା ପାଇ ଧ୍ୱନିଟି ଉଚ୍ଚାରଣ ହୋଇଥାଏ। ମୂର୍ଦ୍ଧନ୍ୟ ବର୍ଗ ଟ ବର୍ଗକୁ କୁହାଗଲା। ଟ, ଠ, ଡ, ଢ, ଣ ଏହି ବର୍ଣ୍ଣଗୁଡ଼ିକୁ ଉଚ୍ଚାରଣ କରିବା ସମୟରେ, ଧ୍ୱନି ସୃଷ୍ଟି ହେବା ସମୟରେ ଏହା ମୂର୍ଦ୍ଧନ୍ୟରେ ବାଧାପ୍ରାପ୍ତ ପାଇଥାଏ। ତ ବର୍ଗ ତ, ଥ, ଦ, ଧ, ନ ଏହା ଦନ୍ତ୍ୟ ବର୍ଗ ବୋଲି କୁହାଯାଏ ଏହାକୁ, କାରଣ ଏହା ଦାନ୍ତ ପାଖରେ ବାଧାପ୍ରାପ୍ତ ପାଇଥାଏ। ପ, ଫ, ବ, ଭ, ମ ପ ବର୍ଗକୁ ଓଷ୍ଠ୍ୟ ବର୍ଗ କୁହାଗଲା। ତମେମାନେ ଲକ୍ଷ୍ୟ କରିଥିବ, ଯେତେବେଳେ ତମେ ଓଠ ଖୋଲିକି ପ, ଫ, ବ, ଭ, ମ କହିବାକୁ ଚେଷ୍ଟା କରିବ, ତାହେଲେ ତମେ କହିପାରିବ ନାହିଁ। ତେଣୁକରି ଏଇ ଧ୍ୱନି ସୃଷ୍ଟି ହେବାକୁ ହେଲେ ଓଷ୍ଠ ବା ଓଠଠାରେ ଏହା ବାଧା ପାଇବା ଆବଶ୍ୟକ ଅଟେ। ତେଣୁ ଏଇ ଓଠ ପାଖରେ ବାଧା ପାଇବା ଦ୍ୱାରା ପ ବର୍ଗର ଧ୍ୱନି ଗୁଡ଼ିକ ଉଚ୍ଚାରଣ ହୋଇଥାଏ। ତେଣୁ ଏହାକୁ ଓଷ୍ଠ୍ୟ ବର୍ଗ ମଧ୍ୟ କୁହାଯାଏ।
ଏହାପରେ ଅବର୍ଗୀୟ ବ୍ୟଞ୍ଜନ ଜ୍ୟ, ୟ, ର, ଳ, ଲ, ୱ, ସ, ଶ, ସ, ହ, କ୍ଷ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏହି 14 ଗୋଟି ଅବର୍ଗୀୟ ବ୍ୟଞ୍ଜନ ଓଡ଼ିଆ ଭାଷାରେ ବ୍ୟବହୃତ। ଓଡ଼ିଆ ଭାଷାରେ 11 ଗୋଟି ସ୍ୱରବର୍ଣ୍ଣ ଓ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ଏହିପରି ସର୍ବମୋଟ 50 ଗୋଟି ବର୍ଣ୍ଣ ବ୍ୟବହୃତ ହେଉଅଛି। ଏହି 50 ଗୋଟି ବର୍ଣ୍ଣ ପାଇଁ ଅ, ଆ, ହର୍ଷଇ ଦୀର୍ଘଇ, ହର୍ଷଉ ଦୀର୍ଘ ଉ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ୍ୟ, ୟ, ର, ଳ, ଲ, ୱ, ସ, ଶ, ସ, ହ, କ୍ଷ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏହିପରି 50ଟି ସ୍ୱତନ୍ତ୍ର ଅକ୍ଷର ଲିପିମାଳା ରୂପେ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ। କ ଯୁକ୍ତ ସ ମୂର୍ଦ୍ଧନ୍ୟ ଷ ମିଶି କ୍ଷ ହୋଇଥାଏ ବା କ୍ଷ ହୋଇଥିବା ଓ କ୍ଷ ଭାବରେ ଉଚ୍ଚାରିତ ଏହି ଯୁକ୍ତାକ୍ଷରଟିକୁ ଓଡ଼ିଆ ଲିପିମାଳାରେ ସ୍ୱତନ୍ତ୍ର ବର୍ଣ୍ଣର ମର୍ଯ୍ୟାଦା ମିଳିଛି। ଆଗକୁ ମାତ୍ରା ଓ ଫଳା ବିଷୟରେ ଜାଣିବା ବା ପଢ଼ିବା।